ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଆଉ ବହୁ ପରିମାଣରେ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ପ୍ରକାରର କେକ୍ ଶିଖିବା, ବହୁତ ହି ବହୁତ ହି ଟେଷ୍ଟି କେକ୍ଟେ, ଆଉ ସେଟା ହେଉଛି ବଟର୍ ସ୍କଚ୍ର କେକ୍। ତ ବହୁତ କିଛି ଜିନିଷ ଆମେ ବାହାରେ ଆମକୁ ମିଳିନଥାଏ, ଆମେ ଜାଣିନଥାଉ କେଉଁଠି ମିଳିବ। ତେଣୁ କେମିତି ବଟର୍ ସ୍କଚ୍ ସସ୍ କେମିତି ଘରେ ଆପଣ ବହୁତ ସହଜରେ ବନେଇ ପାରିବେ, ମୁଁ ସେଇଟା ଆଜି ଆପଣମାନଙ୍କୁ ଶିଖେଇବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ବଟର୍ ସ୍କଚ୍ର ସସ୍ ବନେଇବା। ସେଥିପାଇଁ ଏଠି ପ୍ୟାନ୍ ବସେଇ ନେଇଛି ଆଉ 100 ଗ୍ରାମ ଚିନି ଦେଇଛି। ତାକୁ ଆମେ ଆଗେ ଚିନି ଏତିକିକୁ କ୍ୟାରାମେଲାଇଜ୍ କରିବା। ଏଇଟା ସାଧାରଣତଃ ଫ୍ରେଣ୍ଡସ୍, ବଟର୍ ସ୍କଚ୍ର ସସ୍ଟା ହେଇଥାଏ ବ୍ରାଉନ୍ ସୁଗରରେ ହେଇଥାଏ, ଆଉ ବ୍ରାଉନ୍ ସୁଗରର ବଟର୍ ସ୍କଚ୍ କଲେ ସେଟା ଏତେ ହାର୍ଡ଼ ହେଇଯାଏ ଯେ ଷ୍ଟ୍ରଙ୍ଗ ଫ୍ଲେଭର ହେଇଯାଏ ତାର, ଆଉ ମୋତେ ଭଲ ଲାଗିନଥାଏ। ସେଇଥିପାଇଁ ମୁଁ ଚିନିରେ କରୁଛି। ହେଇଗଲା। ଆମେ ଏବେ କ୍ଷୀର ଏଇଠି ମୁଁ ନେଇଛି, କ୍ଷୀର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ଏଗୁଡ଼ାକ ମୁହଁକୁ ଛିଟକି ପଡ଼ିଥାଏ। ଧୀରେ ଧୀରେ ଘାଣ୍ଟିବେ, ଏଗୁଡ଼ାକ ଆପେ ଆପେ ମେଲ୍ଟ ହେଇଯିବ। ଏଇ ଷ୍ଟେଜରେ ଫ୍ରେଣ୍ଡସ୍, ଆମେ ଏଠି ବଟର ପକେଇବା। ବଟର ମୁଁ ଏଠି 20 ଗ୍ରାମ୍ସ ଦେବି। ହେଇଗଲା ଫ୍ରେଣ୍ଡସ୍, ଆମର ସସ୍ ତିଆରି ହେଇଗଲା। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା, ଆଉ ତାକୁ ଆମେ ବେଶୀ ଥିକ୍ କରିବାନି, ଏତିକି ହିଁ ଠିକ୍। ତାକୁ ଆମେ ଏବେ ଟିକେ ଟିକେ ଥଣ୍ଡା କରିଦେବା। ଗୋଟେ ଏମିତିକା ଡିଶ୍ଟେ ନେଇଛି ଫ୍ରେଣ୍ଡସ୍, ଆଉ ତାକୁ ମୁଁ ଆଗେ ବଟରରେ ଗ୍ରୀସ୍ କରିନେଇଛି। ତା ଉପରେ ଗୋଟେ ବଟର ପେପର ଏମିତି କାଟିକି ଦେଇଛି, ଆଉ ବଟର ପେପର ଉପରେ ବି ମୁଁ ଭଲକି ବଟର ଗ୍ରୀସ୍ କରିନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି 50 ଗ୍ରାମ ବଟର ନେଇଛି, ଏଇଟା ସଫ୍ଟେଣ୍ଡ ବଟର। ଆଉ ଏଠି ମୁଁ ପାଉଡ଼ର ସୁଗର ନେଇଛି 100 ଗ୍ରାମ। ତାକୁ ଆମେ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଏମିତି କ୍ରିମି କ୍ରିମି ହେଇଗଲା ପରେ ଆମେ ଏଠି ଦହି ଦେବା। ଦହି ଏଠି ମୁଁ ଏଇଟାର ଗୋଟେ ବାଉଲ ଦେଇଛି। ତାପରେ ଏଇଟା ମୁଁ କଣ୍ଡେନ୍ସ ମିଲ୍କ ଦେଇଛି, ସେଇ ବାଉଲରେ ମୁଁ ମାପିକି ନେଇଛି। ଆପଣଙ୍କୁ କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ, ସେଇଥିପାଇଁ ଦେଖନ୍ତୁ ମୁଁ ମେଜରମେଣ୍ଟ ଏଇ ବାଉଲ ଗୁଡ଼ାକରେ କରେ ସବୁବେଳେ, ପ୍ରାୟ ଦେଖିଥିବେ ଆପଣ। ତାପରେ ତାକୁ ଆମେ ବି ଭଲକି ମିକ୍ସ କରିଦେବା। ତାପରେ ଆମେ ଯେ ବଟର୍ ସ୍କଚ୍ର ସସ୍ ତିଆରି କରିଥିଲେ, ସେଟାକୁ ଆମେ ଦେବା। ତାପରେ ଆମେ ଆକୁ ଆଉ ଥରେ ଭଲକି ମିକ୍ସ କରିବା। ମୁଁ ମଇଦା ନେଇଛି, ଗୋଟେ କଫି ପିଆ ମଗ୍ରେ ନେଇଛି। ଏଇଟା ପାଖାପାଖି 200 ଗ୍ରାମ ହେବ।
ଆମେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଆମେ ଫ୍ରେଣ୍ଡସ୍ ପରେ ୟୁଜ୍ କରିବା। ହାଲକା ହାତରେ ତାକୁ ଫେଣ୍ଟିବେ। ଅଳ୍ପ ଅଳ୍ପ କ୍ଷୀର ଦେବା, ନର୍ମାଲ କ୍ଷୀର, ଏଇଟା ସିଝା କ୍ଷୀର, ମୁଁ ତାକୁ ରୁମ୍ ଟେମ୍ପରେଚରରେ ରଖିକି ୟୁଜ୍ କରୁଛି। ମୁଁ ଏଠି ବଟର୍ ସ୍କଚ୍ର ଏସେନ୍ସ ଟିକେ ନେଇଛି, ତାକୁ ଟିକେ ପକେଇବା। ତାପରେ ଏଠି ଦେଖନ୍ତୁ, ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ନେଇଛି ବେକିଂ ସୋଢ଼ା, ଆଉ ତା ସାଙ୍ଗରେ ମୁଁ ଟିକେ ହ୍ୱାଇଟ୍ ଭିନେଗାର ଦେବି, ଗୋଟେ ସ୍ପୁନ୍ ହ୍ୱାଇଟ୍ ଭିନେଗାର। ତାର ରିଆକ୍ସନ୍ ଦେଖୁଥିବେ। ଆଉ ତାକୁ ଆମେ ଫେଣ୍ଟି ଦେବା। ଆଉ ଇମିଡ଼ିଏଟ୍, ବିଲକୁଲ ବି ଡିଲେ କରିବେନି, ସାଙ୍ଗେ ସାଙ୍ଗେ। ସେଇଥିପାଇଁ ମୁଁ ଫାଷ୍ଟ ଟିନ୍ରେ ବଟର ଲଗେଇକି ରଖିଥିଲି ରେଡ଼ି କରିକି। ଆମେ ସାଙ୍ଗେ ସାଙ୍ଗେ, ବେଶୀ ଆଉ ଫେଣ୍ଟିବାନି। ଦେଖନ୍ତୁ କେତେ ଫ୍ଲଫି ହେଇଗଲା ଆମ ବେଟର। ତାକୁ ଆମେ ଏବେ ବିନା ଡିଲେ କରିକି ଆମେ ଟିନ୍ରେ ଢାଳିଦେବା। ବହୁତ ସହଜ ଫ୍ରେଣ୍ଡସ୍ ବନେଇବା। ଯଦି ଆପଣଙ୍କର ରନ୍ଧା ପ୍ରତି ଆଗ୍ରହ ଥିବ ଆଉ ପ୍ରତ୍ୟେକ ଜିନିଷ ଆପଣ ଖୁସିରେ ରାନ୍ଧୁଥିବେ, ତ ଆପଣଙ୍କୁ କୌଣସି ଜିନିଷ କଷ୍ଟ ଲାଗିବନି। ତ ନିହାତି ୟାକୁ ବନାନ୍ତୁ। ହେଇଗଲା, ଆମେ ତାକୁ 2-3 ଥର ଟ୍ୟାପ୍ ଟ୍ୟାପ୍ କରିଦେବା, ତାପରେ ତାକୁ ଆମେ ବସେଇବା। ମୁଁ ଗୋଟେ ଏଠି କଢ଼େଇ 5 ମିନିଟ୍ ହେବ ଦେଇକି ତାକୁ ଗରମ ଲୁଣ ଦେଇଛି, ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଆଉ ଆମେ ଏବେ କେକ୍ ଟିନ୍କୁ ତା ଦେହରେ ବସେଇଦେବା। ଭଲକି କଭର କରିଦେବେ, ଯେମିତି ଆପଣଙ୍କର ଷ୍ଟିମ୍ କୁଆଡ଼େ ବି ନ ବାହାରୁଥିବ ଦେଖିକି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିସାରିବା ପରେ ଆମେ ତାକୁ 15 ମିନିଟ୍ ପୁରା ବେକ୍ ହେବା ପାଇଁ ଛାଡ଼ିଦେବା। ତାକୁ ଆମେ ଆଉ ବିଲକୁଲ ବି ଡିଷ୍ଟର୍ବ କରିବାନି। ଆଉ ଏତିକି ସମୟ ଭିତରେ ଫ୍ରେଣ୍ଡସ୍, ଚାଲନ୍ତୁ, ବୋର୍ ହେବା ଅପେକ୍ଷା ମୁଁ ଆପଣଙ୍କୁ ଆମର ଛାତ ଉପରେ ଯେ ଛୋଟ ଗାର୍ଡେନଟି ଆମର ବନା ହେଇଛି, ତାକୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ଆମର 15 ମିନିଟ୍ ହେଇଯାଇଛି, ଏବେ କାଢ଼ିବା। ଆଉ ଏଇ ସମୟରେ ମୁଁ ଏଇଠି ଟିକେ ପିସ୍ତା ଉପରେ ପକେଇବି। ବଟର୍ ସ୍କଚ୍ରେ କିଛି ନ ପକେଇଲେ ବି ଚଳିବ, କିନ୍ତୁ ମୋତେ ପିସ୍ତାଟା ହିଁ ବହୁତ ସୁନ୍ଦର ଲାଗିଥାଏ ଟେଷ୍ଟ, ସେଥିପାଇଁ ମୁଁ ପିସ୍ତା ଖାଲି ଦେଉଛି। ତାପରେ ଆମେ ଆଉ 15 ମିନିଟ୍ ପାଇଁ ତାକୁ ପୁଣି ବନ୍ଦ କରିକି ରଖିବା। ଆଉ 15 ମିନିଟ୍ ପରେ ଆମେ ଚେକ୍ କରିବା। ଏବେ ଆମେ କାଢ଼ିବା। ତା ସେଣ୍ଟରରେ ମୁଁ ଗୋଟେ ଛୁରୀ ପୁରେଇକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କ୍ଲିନ୍ ଆସୁଛି। ତ ଆମର କେକ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଆମେ କେୟାରଫୁଲି କାଢ଼ି ନେବା। ତାକୁ ଆମେ କାଢ଼ି ଆଣିଛେ ଫ୍ରେଣ୍ଡସ୍, ଆଉ ଗୋଟେ ଟାୱେଲ୍ ତା ଉପରେ ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ଆଉ ଖାଲି ଛାଡ଼ିଦେବା। ତାପରେ ଆମେ ଥଣ୍ଡା ହେଇଗଲା ପରେ ଆମେ ଡିମୋଲ୍ଡ କରିବା। ମୋତେ କେକ୍ ବନେଇବାକୁ ଟୋଟାଲ୍ 40 ମିନିଟ୍ସ ଲାଗେ। ଆମର ଏବେ 15 ମିନିଟ୍ ହେଇଯାଇଛି, ଆମେ ଏବେ କାଢ଼ିବା। ଆଉ କେକ୍କୁ ଆମେ ସାଇଡ଼ରୁ ଟିକେ ଛୁରୀ ସାହାଯ୍ୟରେ ଟିକେ କଟ୍ କରିନେବା। ତାପରେ ଆମେ ଆକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ ଆମ କେକ୍। ତାକୁ ଆମେ ଏବେ କଟ୍ କରିବା।
ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, ସ୍ପଞ୍ଜି ଆଉ ସଫ୍ଟ ହେଇଛି ଆମ କେକ୍, ବହୁତ ବଢ଼ିଆ ହେଇଛି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।